ଆଲୋକର ପର୍ବ ଦୀପାବଳି ଅବସରରେ ଚାରିଆଡ଼େ ଆଲୋକ ଦେଖାଯାଉଛି। ଯେଉଁଠାକୁ ଚାହିଁଲେ ରଙ୍ଗୀନ ଆଲୋକ ଦେଖାଯାଉଛି। ଆକାଶରୁ ଖାଲି ବାଣର ଶବ୍ଦ ଶୁଭୁଛି। ପୁରା ଭାରତ ସମେତ ଓଡ଼ିଶାର ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତେ ଦୀପାବଳି ପାଇଁ ବ୍ୟସ୍ତ। ବ୍ୟବସାୟୀମାନେ ନିଜର ବ୍ୟବସାୟିକ ଅନୁଷ୍ଠାନରେ ପୂଜା କରୁଥିବା ବେଳେ ଯୁବଗୋଷ୍ଠୀ ବାଣ ଫୁଟାଇବାରେ ବ୍ୟସ୍ତ ଅଛନ୍ତି। ବାଣ ଫୁଟାଇବାକୁ ନେଇ ଛୋଟ ଛୋଟ ପିଲାମାନଙ୍କଠାରୁ ବୟସ୍କମାନଙ୍କ ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ ରହୁଥିବା ଦେଖାଯାଉଛି। ଆଜି ଦିନସାରା କାଁ ଭାଁ ଶବ୍ଦ ଶୁଣାଯାଉଥିବା ବେଳେ ସୂର୍ଯ୍ୟ ଅସ୍ତ ହେବା ପରଠାରୁ ଶବ୍ଦ ଅଧିକ ଶୁଣାଯାଉଛି। ଦିନ 3ଟା ପରେ ମା କାଳୀଙ୍କ ପୂଜା ଆରମ୍ଭ ହୋଇଛି। ମନ୍ଦିରକୁ ଅତି ସୁନ୍ଦର ଭାବରେ ସଜାଯାଇଥିବା ସହିତ ଧୋବା ଗୌଡ଼ ମାଙ୍କୁ ଭୋରୁ ସ୍ନାନ କରାଇ, ମାଙ୍କୁ ସୁସଜ୍ଜିତ କରାଇ, ନୂଆ ଲୁଗା ପିନ୍ଧାଇ ପୂଜାରୀ ଲାଗି ପଡ଼ନ୍ତି ମାଙ୍କ ସେବାରେ। ଏହାପରେ ମନ୍ଦିରରେ ହୋମ ଯଜ୍ଞ ଆଦି ହୁଏ। ଏଥିରେ ପଣ୍ଡିତ ନାରାୟଣ ଦାସ ଏବଂ ଅନ୍ୟ ଏକ ମନ୍ଦିରରେ ପଣ୍ଡିତ କ୍ଷୀରୋଦ ଦାସଙ୍କ ଅଖଣ୍ଡ ଶ୍ଲୋକରେ ପୁରା ମନ୍ଦିର ପ୍ରକମ୍ପିତ ହେବା ସହିତ ଢୋଲ, ମହୁରୀ, ଖୋଳ, ଘଣ୍ଟି, ଘଣ୍ଟନାଦରେ ପ୍ରକମ୍ପିତ ହେଉଛି। ଏଥିରେ କର୍ତ୍ତା ରୂପେ ଦୁଃଖୀସା ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଆଉ ପାଇକ ସାହିଠାରେ ପବିତ୍ର ମହାପାତ୍ର ଏବଂ ତାଙ୍କ ଧର୍ମପତ୍ନୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।